ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ରାଜ୍ୟସଭା ମୁହାଁ ହୋଇପାରନ୍ତି ଆପ୍ ମୁଖ୍ୟ। ଏହି ଚର୍ଚ୍ଚା ଏବେ ଏଥିପାଇଁ ଜୋରସୋର ଆରମ୍ଭ ହୋଇଛି, କାରଣ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରା ଲୁଧିଆନା ୱେଷ୍ଟରୁ ଉପନିର୍ବାଚନ ଲଢ଼ିବେ। ଏବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ରାଜୀବଙ୍କୁ ଉପନିର୍ବାଚନ ଲଢ଼େଇବାକୁ ନିଷ୍ପତ୍ତି ନିଆଗଲା? ଏଠି ଗୋଟେ କଥା କୁହାଯାଇପାରେ, ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ କେଜ୍ରିୱାଲଙ୍କ ଫୋକସ୍ ଏବେ କେବଳ ପଞ୍ଜାବ ଉପରେ ରହିଛି। ଦିଲ୍ଲୀରେ ଶାସନ କ୍ଷମତା ଗଲା ପରେ ପଞ୍ଜାବ ହିଁ ଗୋଟିଏ ମାତ୍ର ରାଜ୍ୟ, ଯେଉଁଠି ଦଳର ସରକାର ରହିଛି। ମୁଖ୍ୟମନ୍ତ୍ରୀମାନଙ୍କୁ ହଟାଇବା ଏତେ ସହଜ ହେବନି, କାରଣ ଦଳ ଭାଙ୍ଗିବାର ସମ୍ଭାବନା ରହିଛି। ଏପରି ସ୍ଥଳରେ ରାଜ୍ୟସଭା କେଜ୍ରିୱାଲଙ୍କ ପାଇଁ ସେଫ୍ ଜୋନ୍। 15 ବର୍ଷ ଧରି ଶାସନ ଡୋରି ନିଜ ହାତରେ ରଖିଥିବା କେଜ୍ରିୱାଲ ଏବେ କ୍ଷମତାରେ ନାହାନ୍ତି। ତିନିଥର ବିଧାନସଭାରେ ଜିତିବା ପରେ ଯଦି ରାଜ୍ୟସଭା ଯାଉଛନ୍ତି, ତେବେ ପାୱାର ପଲିଟିକ୍ସରେ ପଛରେ ପଡ଼ିବେନି। ତେବେ ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯିଏ ନୀତି ଓ ନୈତିକତାର କଥା କହୁଥିଲା ଓ ଅନ୍ୟମାନଙ୍କ ଯୁକ୍ତି ବଢ଼ାଇ ନିଜକୁ ଅନ୍ୟମାନଙ୍କଠୁ ଭିନ୍ନ କହୁଥିଲା, ସେ ବ୍ୟାକଡୋର ପଲିଟିକ୍ସ କାହିଁକି କରୁଛି?